ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ କଥା କହିବାର ଅଛି। ମୋର ଚ୍ୟାନେଲକୁ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି? ଆପଣ କ'ଣ ଜାଣିନାହାନ୍ତି ଏଇଟା ମୋର ନୂଆ ଚ୍ୟାନେଲ୍ ବୋଲି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଜାଗରରେ ବି ମୋତେ ଯିବାକୁ ପଡ଼ିଲା ମା ତାରିଣୀ ବସ୍ତ୍ରାଳୟ। ଆପଣମାନେ ସବୁ ଜାଣିଥିବେ, ସେଇଟା କଳ୍ପନାରେ ଅଛି ଆଉ ସେଇଟା ଗୋଟେ ହୋଲସେଲର। ମୁଁ ଯାଇକି ପହଞ୍ଚି ଯାଇଥିଲି। ସେଠି ଜୋତା ରଖିବା ପାଇଁ ବି ଷ୍ଟାଣ୍ଡ ଥିଲା, ବହୁତ ବଢ଼ିଆ। ସେଠି ଯାଇକି ମୁଁ ଜୋତା ରଖିକି ଭିତରକୁ ପଶିଲି। ବାବାରେ, କେତେ ଭିଡ଼! ଏ ପୁରୀ ଭଳିଆ ପୁରା ଭିଡ଼ ଥିଲା। ମୁଁ ବହୁତ ଦିନ ହେଲା ଯାଇନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଗଲି। ମୁଁ କହିଲି ଦେଖିବା 2-3 ବର୍ଷ ପରେ ଏତେ ଭିଡ଼। ଏଇଠି ମମି, ମୋ ସାନ ଭଉଣୀ ଆଉ ମୋର ଯିଏ ସାନ, ଆଉ ଜଣେ ସାନ ଭଉଣୀ ସିଏ ପାୟଲ, ସିଏ ବି ଯାଇଛି, ଆପଣମାନେ ଜାଣିଛନ୍ତି। ଆମେ ସମସ୍ତେ, ମୋ ଭାଇ ବି ଯାଇଥିଲା। ତାପରେ ଗଲାବେଳକୁ ଏଠି ପ୍ରାୟ ବାହାଘର, ବ୍ରତଘର ଆଉ ଆମର ଶୁଦ୍ଧି କାମ, ଏଇଗୁଡ଼ା ସବୁ ସପିଂ ବହୁତ ବହୁତ କରୁଛନ୍ତି। ଗୋଟେ ଗୋଟେ ବସ୍ତା ବାନ୍ଧି ଦେଉଛନ୍ତି, ତା ଦେହରେ 26,000, 50,000 ଏମିତି ଲେଖି ଦେଉଛନ୍ତି। ଆଉ ବହୁତ ବଢ଼ିଆ କ୍ୱାଲିଟି। ଦେଖନ୍ତୁ, ଏଠି ବାଟିକ୍ ପ୍ରିଣ୍ଟ ଶାଢ଼ୀଟା ଏତେ ସୁନ୍ଦର ହେଇଥିଲା। ତାର ମାତ୍ର ତାର ପ୍ରାଇସ୍ ଥିଲା 300 କେତେ ଟଙ୍କା। ମୋତେ ଆଉ ଆଶ୍ଚର୍ଯ୍ୟ ଲାଗିଥିଲା, ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ବଢ଼ିଆ ଜିନିଷ। ତାପରେ ଆମର ବି ବହୁତ କିଛି ଜିନିଷ କିଣିବାର ଥିଲା। ମୁଁ ଆପଣମାନଙ୍କୁ କହିଦେବି କ'ଣ କ'ଣ କିଣିଲୁ। ଏଇ ଶାଢ଼ୀଟା ମମି ଆସି ଦେଖିଲା, କହିଲା, "ଦେଖିଲୁ କେମିତି ଲାଗୁଛି?" ମୁଁ କହିଲି, "ହଁ, ଭଲ ଲାଗୁଛି, ଦେଖେ, ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା।" ତାପରେ ଆମେ ଏଠି ସବୁ ଶାଢ଼ୀ ଗୋଟେ ଗୋଟେ ଦେଖିଲୁ। କେଉଁ ଶାଢ଼ୀ ବି ଏମିତି ଆମକୁ ନଥିଲା କି ଅପସନ୍ଦ ଥିଲା। ଆପଣମାନେ ବି ଯେଉଁମାନେ ମାର୍କେଟ ବିଲ୍ଡିଂରେ ଯାଇକି ସପିଂ କରୁଛନ୍ତି, ତାଠୁ ବି ବେଷ୍ଟ ପ୍ରାଇସ୍, ବେଷ୍ଟ କ୍ୱାଲିଟି ମୋତେ ଲାଗୁଛି ମା ତାରିଣୀ ବସ୍ତ୍ରାଳୟରେ ଅଛି ସବୁ ଜିନିଷ। ଯାଇକି ବି ନିଜେ ଯାଇକି କିଣନ୍ତୁ। ମୋତେ ତ ବହୁତ ଭଲ ଲାଗିଲା। ଏଇଠି ଦେଖନ୍ତୁ, ସବୁ କ୍ୱାଲିଟିର ଆପଣଙ୍କୁ 100 ଟଙ୍କାରୁ ଆରମ୍ଭ କରିକି ଆପଣଙ୍କୁ ପାଖାପାଖି 50,000 ପର୍ଯ୍ୟନ୍ତ କ୍ୱାଲିଟିର ଜିନିଷ ଅଛି। ମୋତେ ବହୁତ ଭଲ ଲାଗିଥିଲା। ଏମିତି ବି ମୋତେ ସପିଂ କରିବାକୁ ତ ବହୁତ ଭଲ ଲାଗେ। ଆଉ ନିଜ ପାଇଁ ହଉ କି ଘର ଲୋକଙ୍କ ପାଇଁ ହଉ କି ଗେଷ୍ଟମାନଙ୍କ ପାଇଁ ହଉ, ଯାହା ପାଇଁ ବି ହଉ, ମୋତେ ବହୁତ ମା ତାରିଣୀ ବସ୍ତ୍ରାଳୟ। ତାପରେ ମୁଁ ଆସିକି ଏଠି ଭିଡ଼ିଓ ବନେଇ ଦେଇଥିଲି। ତାପରେ ଆମେ ଆମ ଜାଗର ଯେହେତୁ ଥିଲା, ଆମେ ସବୁ ଫାଷ୍ଟିଂରେ ଥିଲୁ। ମୋ ମମି ଯାଇକି ଟୋଟାଲି କହିଲେ, "ଚାଲ ଟିକେ କ'ଣ ପିଇଦେବା।" ଆମେ ସେଠି ଯାଇକି ଟିକେ ଲସି, ଜୁସ୍, ଯାହାକୁ ଯାହା ଇଚ୍ଛା ହେଲା, ସମସ୍ତେ ଯାଇକି ଟିକେ ଟିକେ ପିଇଲୁ। ଆଉ ତାପରେ ଟିକେ ଭଲ ଲାଗିଲା। ଆଉ ଫାଷ୍ଟିଂରେ ଟିକେ କିଛି ନ ପିଇଲେ ଭଲ ଲାଗିବନି। ମମି କହିଲେ, "ଝିଅ, ତୁ ଆଉ ଟିକେ ପିଇଦେ, କାରଣ ତୋର ଗ୍ୟାସ୍ ଅଛି।" ଏବେ ମୋ ଦେହ ଖରାପ ହେଇଥିଲା ଆଉ ମୁଁ ହସ୍ପିଟାଲ ବି ଯାଇଥିଲି। ସେଥିପାଇଁ ମୁଁ ଟିକେ ମାନେ ବେଶୀ ଫାଷ୍ଟିଂ ନ ରହିକି ମୁଁ ଟିକେ ଜୁସ୍ ପିଇଦେଲି। ତାପରେ ଆମେ ଯାଇକି ସମସ୍ତେ ଗାଡ଼ିରେ ମିଶିକି ବସିଗଲୁ। ବହୁତ ଭିଡ଼ ଥାଏ ଆଉ ସେଠି ତ ଟୁ ହ୍ୱିଲର୍ ପାର୍କିଂ ବହୁତ ଭିଡ଼, ଆଉ ଫୋର୍ ହ୍ୱିଲର୍ ରଖିବାକୁ ତ ବହୁତ ବି ଅସୁବିଧା ଥାଏ। ଯାହା ବି ହଉ, ଆମେ ସମସ୍ତେ ଆସିକି ମିଶିକି ବସିଗଲୁ। ଆଉ ଆମେ ଯେହେତୁ ହୋଲ୍ ଫ୍ୟାମିଲି ଯାଇଥିଲୁ, ଆମେ ଫୋର୍ ହ୍ୱିଲର୍ ନେଇକି ଯାଇଥିଲୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ।